ରାଜ୍ୟର 1503 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 1002 ଏବଂ 501 ଲୋକାଲ କଣ୍ଟାକ୍ଟ କେସ୍ ରହିଛି ଏ ମଧ୍ୟରେ। ତେବେ ଗଞ୍ଜାମରୁ ସର୍ବାଧିକ 491 ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ଅର୍ଥାତ୍ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି। ତେବେ ଏହା ସହିତ ଖୋର୍ଦ୍ଧାରୁ 223 ଜଣ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦେଖିବାକୁ ମିଳୁଛି। ସେପରି କଟକରୁ 136 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହ ଯୋଡ଼ି ହେଲେଣି। ଚିନ୍ମୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଖୋର୍ଦ୍ଧାରେ 223 ଆଜି ପଜିଟିଭ ଏବଂ କ୍ରମାଗତ ଭାବେ ଆମେ ଦେଖୁଛନ୍ତି ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିଭଳି ଦେଖୁଛନ୍ତି ଚିତ୍ର? ଆପଣ ବର୍ତ୍ତମାନ ଅଛନ୍ତି ଆଳୁଗଦିରେ ଏବଂ ସେଠି ମଧ୍ୟ କିଛି କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଯେଉଁଥିପାଇଁ କି କିଛି ଅଞ୍ଚଳକୁ ସାନିଟାଇଜ କରାଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। କ'ଣ ଦେଖୁଛନ୍ତି ଚିତ୍ର ଏବେ?
ଦେଖନ୍ତୁ ରାଧେଶ୍ୟାମ, ଆଳୁ ଗଦିର ଦୃଶ୍ୟ ଆପଣଙ୍କୁ ଦେଖାଇବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି। ଏବେ ଯାହା ବଡ଼ ଖବର ଆସି ପହଞ୍ଚିଛି, ପାଖାପାଖି 223 ପଜିଟିଭ ସଂଖ୍ୟା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛି। ଯଦି ସେଇ ହିସାବରେ ଆମେ ଦେଖିବା, ଦିନକୁ ଦିନ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ଲଗାତାର 4 ଦିନ ହେବ ପାଖାପାଖି 100 ଉପରେ ପଜିଟିଭ ସଂଖ୍ୟା ରହୁଛି। ଏଭଳି କ୍ଷେତ୍ରରେ ଯେତେବେଳେ ଆଇଗେଣିଆ ମାର୍କେଟରେ ଯେତେବେଳେ ଯେଉଁ ଦୋକାନ ଥିଲା, କିଛି ପଜିଟିଭ ଲୋକ ଚିହ୍ନଟ ହୋଇଥିଲେ, ଏଭଳି କ୍ଷେତ୍ରରେ ବିଏମ୍ସି ତରଫରୁ ସେ ଯେଉଁ ପଜିଟିଭ ଯେଉଁ ଜାଗା ଚିହ୍ନଟ କରାଯାଇଛି, ତାକୁ ସାନିଟାଇଜ କରାଯାଇଛି ଏବଂ ଦୁଇଟି ଦୋକାନକୁ ବର୍ତ୍ତମାନ ସିଲ୍ କରାଯାଇଛି। ଆମେ ଏବେ ଆଇଗେଣିଆରେ ଅଛୁ। ଆଇଗେଣିଆର ଦୃଶ୍ୟ ସିଧାସଳଖ ଭାବରେ ଆମ ଦର୍ଶକମାନେ ଦେଖୁଥିବେ। ସବୁ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇନି। ମୁଖ୍ୟତଃ ଆମେ ଜାଣିଛେ, ଏହା ଗୋଟେ ବଡ଼ ବଜାର, 100ରୁ ଉର୍ଦ୍ଧ୍ୱ ଦୋକାନ ଏଠାରେ ଅଛି। ଯଦି ଦେଖିପାରିବା, ଆଳୁ, ପିଆଜ, ଅଦା, ରସୁଣ ଏସବୁ ଯେଉଁ ଜିନିଷ ରହିଛି, ଜିନିଷକୁ ଅନ୍ୟ ଜାଗା ଛୋଟ ଛୋଟ ବ୍ୟବସାୟୀମାନେ ଥାଆନ୍ତି, ବ୍ୟବସାୟୀମାନେ ଏଇ ଜାଗାରୁ ନେଇକି ହିଁ ବେପାର କରିଥାନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବରେ ଦୁଇଟି ଦୋକାନକୁ ସିଲ୍ କରାଯାଇଛି ଏବଂ ଚିହ୍ନଟଙ୍କ ସଂଖ୍ୟା ବଢ଼ୁଛି, ପଜିଟିଭର ସଂଖ୍ୟା ବଢ଼ୁଛି, ନିହାତି ରୂପରେ ବିଏମ୍ସି ସହିତ ସାରା ଭୁବନେଶ୍ୱର ପାଇଁ ଗୋଟେ ଚିନ୍ତାଜନକ ବିଷୟ ନିହାତି ରୂପରେ ପାଲଟିବ। କାରଣ ଆଗକୁ ଯଦି ପଜିଟିଭ ସଂଖ୍ୟା ବଢ଼ିଲା, ଯଦି ଏହାକୁ କଣ୍ଟେନମେଣ୍ଟ ଜୋନ୍କୁ ଆହୁରି ବଢ଼ାଇ ଦିଆଯାଏ, ନିହାତି ରୂପରେ ଯେତେବେଳେ ଅଲଗା ଦୋକାନ ଯାହା ରହିଛି ତାକୁ ଯେତେବେଳେ ସିଲ୍ କରିଦିଆଯାଏ, ନିହାତି ରୂପରେ ବ୍ୟବସାୟୀ ସହ ଯେଉଁ ସାଧାରଣ ଖାଉଟିଙ୍କ ସହିତ ଆଉ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ଏହାର ପଡ଼ିବ, ନିହାତି ରୂପରେ ସିଧାସଳଖ ଭାବରେ ପ୍ରଭାବ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ଆଇଗେଣିଆ ଅଞ୍ଚଳ ସହ ଭୁବନେଶ୍ୱର ବାସିନ୍ଦା ମଧ୍ୟ ସଚେତନ, ଆହୁରି ସଚେତନ ହେବାର ଆବଶ୍ୟକତା ଅଛି। ଯେତେବେଳେ ମାର୍ଚ୍ଚ ମାସରେ କରୋନାର ଏଣ୍ଟ୍ରି ହେଇଥିଲା, ସେବେଠୁ ହିଁ ସରକାର ସବୁବେଳେ ସଚେତନ କରେଇ ଆସୁଛନ୍ତି। ଏବେ ଆହୁରି ସଚେତନ ସରକାର କରାଉଛନ୍ତି, କିନ୍ତୁ କିଛି ଅମାନିଆ ଯେଉଁମାନେ ଅଛନ୍ତି, ଯାହା ପାଇଁ କି ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ନିହାତି ରୂପରେ ଯଦି ଅତି ଆବଶ୍ୟକ ସେବା ଯେଉଁମାନେ ଯୋଗାଉଛନ୍ତି ସେମାନେ ସାମ୍ନାକୁ ଆସୁଛନ୍ତି, ଆଉ ଯେଉଁମାନେ ଅତି
କିନ୍ତୁ ଆପଣ ଚିନ୍ମୟ ବର୍ତ୍ତମାନ ଦେଖୁଛନ୍ତି, ଯେହେତୁ ଇଏ ଗୋଟିଏ ବଡ଼ ବୃହତ ବର୍ତ୍ତମାନ ଆଳୁ ଗଦି ମଧ୍ୟ, ଅର୍ଥାତ୍ ଏଇଠୁ ହିଁ ବର୍ତ୍ତମାନ ରାଜ୍ୟ ସାରା ବା ବହୁ ସ୍ଥାନକୁ ଆଳୁ ପରିବହନ ହୋଇଥାଏ। ତେବେ ଏହି ସ୍ଥାନରେ ଯେତେବେଳେ କି ପଦକ୍ଷେପ ନିଆଯାଉଛି, ତେବେ କ'ଣ ପଦକ୍ଷେପ ନିଆଯାଉଛି, କିପରି ପଦକ୍ଷେପ ନିଆଯାଉଛି, ଅଧିକାରୀମାନେ କ'ଣ ବିଶେଷ ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ ଯେଉଁମାନେ ପ୍ରଭାବିତ ହୋଇନାହାନ୍ତି ସେଠି କେମିତି ସ୍ୱାଭାବିକ ଭାବେ କାମ ଜାରି ରହିବ ଏବଂ ଯେଉଁଠି ଆପଣ ଦେଖୁଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ ଚାଲିଛି, ତ ସେଠାରେ କେମିତି ନିଆଯାଉଛି, କ'ଣ ଦେଖୁଛନ୍ତି ଚିତ୍ର ଆପଣ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯେଉଁ ଦୋକାନ ଦୁଇଟି ଯେଉଁ ସିଲ୍ କରାଯାଇଛି, ସିଲ୍ ଦୋକାନ ତ ବର୍ତ୍ତମାନ ସୁଦ୍ଧା ଆମେ ଖୋଜୁଥିଲୁ, ପାଇଲୁ ନାହିଁ କେଉଁଠି ବିଏମ୍ସି କରାଯାଇଛି। କିନ୍ତୁ ଯେଉଁ ଦୋକାନଟି ପଜିଟିଭ ବାହାରିନି, ସେ ଯେଉଁ ଦୋକାନ ଆମେ କହିବା, ସେ ଦୋକାନ ସ୍ୱାଭାବିକ ଭାବରେ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି। କିନ୍ତୁ ଯେଉଁ ଅଞ୍ଚଳରେ ପଜିଟିଭ ବାହାରିଛି, ସେମାନଙ୍କର କାହା କାହା ସହିତ ସେମାନେ ମିଶିଥିଲେ, ବିଏମ୍ସି ସେଟା ମଧ୍ୟ ତଦାରଖ କରୁଛି, ସେଟା ମଧ୍ୟ ଦେଖିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଆଲୋଚନା କରୁଛେ ରାଧେଶ୍ୟାମ, ଯେହେତୁ ମୁଖ୍ୟତଃ ଏଇ ବଜାରରୁ ଯେଉଁ ଛୋଟ ବ୍ୟବସାୟ କଥା କୁହନ୍ତୁ, ସାରା ଭୁବନେଶ୍ୱର କଥା କୁହନ୍ତୁ, ଏଇଠାରୁ ହିଁ ଆଳୁ, ପିଆଜ, ଅଦା, ରସୁଣ ମୁଖ୍ୟ ଯେଉଁ ଜିନିଷ ଆମର ଆବଶ୍ୟକ, ନିତ୍ୟତ ଆବଶ୍ୟକ, ସବୁଦିନିଆ ବ୍ୟବହାର, ଘର ଘରେ ବ୍ୟବହାର ହୁଏ, ତା ଉପରେ ଯେତେବେଳେ କରୋନାର ଆକ୍ରମଣ ପଡ଼ିବ ବା ଯେଉଁ ପଜିଟିଭ ସଂଖ୍ୟା ଯଦି ଏଇ ଜାଗାରେ ଅଧିକ ଚିହ୍ନଟ ହେବେ, ତାପରେ ବିଏମ୍ସିର ମଧ୍ୟ ଉପାୟ ନଥିବ, ବିଏମ୍ସି ମଧ୍ୟ ନିହାତି ରୂପରେ ଏହାକୁ ସିଲ୍ କରିବ। ତାପରେ ଯେଉଁ ସଙ୍ଗୀନ ସ୍ଥିତି ବା ସାମ୍ନାକୁ ଆସିବ ବା ଯେଉଁ ସଙ୍ଗୀନ ସ୍ଥିତି ନିର୍ମାଣ ହେବ, ସେଟା ହିଁ ଗୋଟେ ଯେଉଁ ପ୍ରୋବ୍ଲେମର କଥା, ବା ଯଦି ଆମେ କହିପାରିବା ସେଟା ଗୋଟେ ଅସ୍ୱାଭାବିକ କଥା ରହିବ। ତ ସେଥିପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା। ଆମେ କେମିତି କିଭଳି ଭାବରେ ଯେଉଁ ଅତି ଆବଶ୍ୟକ ସାମଗ୍ରୀ ଯେଉଁ ଜାଗାରୁ ସବୁ ଆଣୁଛେ, ସେଟାରେ କେମିତି କରୋନା ବ୍ୟାପିବନି ଅଧିକରୁ ଅଧିକ, ସେଟା ଅଧିକ ସମ୍ବେଦନଶୀଳ ଅଞ୍ଚଳ। ସେଥିପାଇଁ ଆମେ ସମସ୍ତେ ତା ପ୍ରତି ନିହାତି ରୂପରେ ନିଘା ରଖିବାର ଆବଶ୍ୟକତା ଅଛି। ଯେଉଁ ଆଇଗଣିଆ କଥା ମାର୍କେଟ କହିବା, ବଜାର କଥା କହିବା, ସେଠାର ବାସିନ୍ଦା ହୁଅନ୍ତୁ କିମ୍ବା ଏ ପାଖାପାଖି ଅଞ୍ଚଳର ବାସିନ୍ଦା ହୁଅନ୍ତୁ, ନିହାତି ରୂପରେ ଏହା ବର୍ତ୍ତମାନ ଚିନ୍ତାଜନକ କଥା। ଆଉ ଗୋଟେ କଥା ଯଦି ଆମେ କହିବାକୁ ରଖିବାକୁ, ଯେଉଁଭଳି ଭାବେ ଖୋର୍ଦ୍ଧା ଦ୍ୱିତୀୟ ଜିଲ୍ଲା ଭିତରେ ସବୁବେଳେ ଅତ୍ୟଧିକ କରୋନା ପଜିଟିଭ ସଂଖ୍ୟାଠାରେ ଚିହ୍ନଟ ହେଉଛନ୍ତି, ତା ଦେହରୁ ଭୁବନେଶ୍ୱର ମଧ୍ୟ ଫୋକସରେ ରହିଛି। ସରକାରଙ୍କର ମୁଖ୍ୟ ଫୋକସ ଭୁବନେଶ୍ୱର ଉପରେ ରହିଛି।
ଦିନେ ଭୁବନେଶ୍ୱର ତ ବର୍ତ୍ତମାନ କରୋନା ମୁକ୍ତ ବିଏମସି ଭାବରେ ପରିଗଣନା ହେଉଥିଲା, କିନ୍ତୁ ପରେ ପରେ ଆପଣ ଦେଖୁଛନ୍ତି ପ୍ରତିଦିନ ଏବଂ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ପୁଣି ଥରେ ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆପଣ ଦେଖୁଛନ୍ତି ଆଜିର ଚିତ୍ର 1503, ଲଗାତାର ଭାବେ କିଛି ଦିନ ହେଲା ରାଜ୍ୟରେ 1000 ପାର କରି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ମଧ୍ୟ ଦେଖୁଛନ୍ତି ଆପଣ 223 ଏବଂ ଭୁବନେଶ୍ୱରର ମଧ୍ୟ ତ ଆମେ ପ୍ରତିଦିନ ଚିତ୍ର ଯାହା ଦେଖୁଛେ ପାଖାପାଖି 100 ଉପରେ ହିଁ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା।
ଏଇ କିଛି ଗତ ସପ୍ତାହରୁ ଯଦି ଆପଣ ଦେଖିବେ ଟେଷ୍ଟ ସଂଖ୍ୟା ବଢି ଚାଲିଛି। ଆପଣଙ୍କର RT-PCR କଥା କୁହନ୍ତୁ କି ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ଏ ଦୁଇଟି ଟେଷ୍ଟ ଯଦି ମିଶେଇବେ ପାଖାପାଖି ପର ଡେ 10,000 ଆଭରେଜ ଉପରେ ଟେଷ୍ଟ ହଉଛି। ଗତ 24 ଘଣ୍ଟା ଅର୍ଥାତ୍ ଗତକାଲି ଆପଣ ଯଦି ଟେଷ୍ଟ ସଂଖ୍ୟା ଦେଖିବେ ଟୋଟାଲ 9327 ଟେଷ୍ଟ ହେଇଥିଲା, ଆଉ ଯୋଉଥିରୁ ନୂଆ ପଜିଟିଭ କେସ୍ 1503 ଆସିଛି, ଆଉ ତା ଭିତରୁ 1002 ହଉଛି କ୍ୱାରେଣ୍ଟାଇନ କେସେସ୍, ଲୋକାଲ କଣ୍ଟାକ୍ଟ ରହୁଛି 501, ଆଉ ଗଞ୍ଜାମ 491, ଖୋର୍ଦ୍ଧା 223, କଟକ 136। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉ ଚାରୋଟି ଜିଲ୍ଲା ବିଶେଷ କରିକି ଗତ ସପ୍ତାହ ଭିତରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ତା ସହିତ କଟକ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏ ଜିଲ୍ଲା ଗୁଡ଼ିକର ପଜିଟିଭ ସଂଖ୍ୟା ବାହାରିବାର ମୁଖ୍ୟତଃ ଯଦି ଆପଣ କାରଣ ଦେଖିବେ, ବିଶେଷ କରିକି ଯୋଉମାନେ ବାହାରୁ ଫେରିଛନ୍ତି ସେମାନେ କ୍ୱାରେଣ୍ଟାଇନ ରହିଛନ୍ତି। ତ ସେ ଯେହେତୁ ବର୍ତ୍ତମାନ ପଜିଟିଭ କେସେସ୍ ଟେଷ୍ଟ କରାଯାଉଛି ପୁରାପୁରି ଡୋର ଟୁ, ଗଞ୍ଜାମ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏଠି ଆଣ୍ଟିଜେନ୍ ଆଉ RT-PCR ଚାଲିଛି, ଖୋର୍ଦ୍ଧାରେ ଚାଲିଛି, ତେଣୁ ସେଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ଆଉ ତା ସହିତ ଆପଣ ଜାଣିଛନ୍ତି, କାରଣ ଏଠି କଟକ କଥା କୁହନ୍ତୁ, କଟକ ମ୍ୟୁନିସିପାଲିଟି କଥା କୁହନ୍ତୁ, ସେଠି ମଧ୍ୟ ଟେଷ୍ଟିଂ କାପାସିଟି ମଧ୍ୟ ବଢିଛି ୟା ଭିତରେ, ଯୋଉଥିପାଇଁ ଏ ସଂଖ୍ୟା ବଢି ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଯୋଉ ସଂଖ୍ୟା ବଢୁଛି ସବୁଠୁ ରାଧେଶ୍ୟାମ, ଆମେ ଯଦି ଦେଖିବା ଏଇ ଯୋଉ 3-4ଟି ଜିଲ୍ଲାରେ ବିଶେଷ କରିକି ବଢୁଛି, ବାକି ଆପଣ ଯଦି ଦେଖିବେ ସେଇ ନର୍ମାଲ 10, 15, 20 ଆରି ଭିତରେ ରହୁଛି। କିନ୍ତୁ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଯେହେତୁ ପ୍ରବାସୀ ସଂଖ୍ୟା ଅଧିକ ଆସିଛନ୍ତି, ତ ସେ ଦୃଷ୍ଟିରୁ ଏଇ ଜିଲ୍ଲା ଗୁଡ଼ିକରେ ବିଶେଷ କରିକି ବଢି ଚାଲିଛି।
କିନ୍ତୁ ପ୍ରୀତିକାନ୍ତ, ଲୋକାଲ ସଂକ୍ରମଣର ସଂଖ୍ୟାଟା ବଢିବା ବି ତାହା ବି ଗୋଟିଏ ପ୍ରକାର ଚିନ୍ତା ପ୍ରକାଶ ପାଇବ କି ନା ଡୋର ଟୁ ଡୋର ସ୍କ୍ରିନିଂ ବାବଦରେ ଯେତେବେଳେ କି ଚିହ୍ନଟ ହୁଅନ୍ତି ବା ସ୍କ୍ରିନିଂ ପରେ ଟେଷ୍ଟିଂର ଆବଶ୍ୟକତା ପଡ଼େ ଏବଂ ସେଇଥିପାଇଁ ସଂଖ୍ୟା ବଢୁଛି?
ନା ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି ତାର ସୋର୍ସେସ୍ ରହୁଛି, ଅର୍ଥାତ୍ ସେମାନେ କୋଉଠୁ ସଂକ୍ରମିତ ହେଲେ ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି, ଯୋଉଟା କି ଆଶ୍ୱସ୍ତିର କଥା। ଯେତେବେଳେ ପର୍ଯ୍ୟନ୍ତ ଲୋକାଲ କଣ୍ଟାକ୍ଟ କେସ୍ ଯେତେବେଳେ ପର୍ଯ୍ୟନ୍ତ ସୋର୍ସେସ୍ ମିଳିବନି, ଅର୍ଥାତ୍ କୋଉଠୁ ସଂକ୍ରମିତ ହେଲେ ସେ ତଥ୍ୟ ଯେତେବେଳେ ନ ମିଳିବ, ତାହେଲେ ସେଇଟା ଅଡୁଆ ସୃଷ୍ଟି କରିବ, ବିପଦ ସୃଷ୍ଟି କରିବ। ଯୋଉ ଡର ରହିଛି ଯେ କି ଗୋଷ୍ଠୀ ସଂକ୍ରମଣକୁ କଥା ଯାଉଛି କି, ତାହେଲେ ସିଆଡକୁ କଥା ଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ଲୋକାଲ କେସ୍ ଆସୁଛି ଡିଷ୍ଟ୍ରିକ୍ଟ ୱାଇଜ, ଆପଣ ରାଧେଶ୍ୟାମ ଦେଖନ୍ତୁ, ସବୁଥର ତଥ୍ୟ ରହୁଛି, ସୋର୍ସ ରହୁଛି, ଅର୍ଥାତ୍ କିଏ ହଟସ୍ପଟ ଜିଲ୍ଲାରୁ ଫେରିଛନ୍ତି, ଅର୍ଥାତ୍ କିଏ ବିଦେଶରୁ ଫେରିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଗୋଟିଏ ପଟେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କର ଗୋଟିଏ ପଟେ ନମୁନା ସଂଗ୍ରହ ପରେ ପଜିଟିଭ ଚିହ୍ନଟ ହେବା ଏବଂ ଅନ୍ୟପଟେ ଯେଉଁ ସଂସ୍ପର୍ଶରେ ଆସି ପଜିଟିଭ ଚିହ୍ନଟ ହେବା। ବର୍ତ୍ତମାନ ଆଜି ଯେମିତି ଆପଣ ଦେଖୁଛନ୍ତି ଚିତ୍ର, 1503 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ତେବେ 1002 କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକାଲ କଣ୍ଟାକ୍ଟ କେସ୍ ରହିଛି ଆଜିର 501।